ସରକାର ଗ୍ରାମାଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ଏହାର ସଠିକ୍ କାର୍ଯ୍ୟକାରିତା ହେଉନଥିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରଠାରୁ ସିଦ୍ଧେଶ୍ୱର ମନ୍ଦିର ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦିନକୁ ଦିନ କମିବା ବଦଳରେ ବଢ଼ିବାରେ ଲାଗିଛି। ପୁରା ମାର୍କେଟରୁ ନିଷ୍କାସିତ ହେଉଥିବା ସମସ୍ତ ଅଳିଆ ପଲିଥିନରେ ସିଦ୍ଧେଶ୍ୱର ମୁଖ୍ୟ ରାସ୍ତା ଜାମ୍ ହୋଇଗଲାଣି। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ପରିସ୍ଥିତି ଏପରି ହୋଇଛି ଯେ ସିଦ୍ଧେଶ୍ୱର ମନ୍ଦିରକୁ ରାତି ପାଇଲେ ଶହ ଶହ ଭକ୍ତ ପୂଜାର୍ଚ୍ଚନା ପାଇଁ ଯିବାବେଳେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି, ଯାହାଫଳରେ କି ମନ୍ଦିରକୁ ଯିବାକୁ ନିରାପଦ ମଣୁନାହାନ୍ତି ଭକ୍ତ। ଖାଲି ସେତିକି ନୁହେଁ, ବେଗୁନିଆପଡ଼ା ମୁଖ୍ୟ ରାସ୍ତାରେ ମଧ୍ୟ ସମାନ ଅବସ୍ଥା। ଦୂଷିତ ପାଣି ଓ ଆବର୍ଜନା ପଚିସଢ଼ି ମଶା ବଂଶବୃଦ୍ଧି ହେଉଛି। ଏଯାବତ୍ ବେଗୁନିଆପଡ଼ା ପଞ୍ଚାୟତରେ ଅନେକ ହିତାଧିକାରୀ ପାଇଖାନା ନିର୍ମାଣ କରିନଥିବା ବେଳେ ବ୍ଲକ ପ୍ରଶାସନ କିନ୍ତୁ ମିଛ ବାହାବା ନେବା ପାଇଁ ପଞ୍ଚାୟତକୁ କାଗଜ କଲମରେ ସମ୍ପୂର୍ଣ୍ଣ ମଳମୁକ୍ତ ଘୋଷଣା କରିସାରିଛି। ମୋଟାମୋଟି ଭାବେ ବେଗୁନିଆପଡ଼ା ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନ କେବଳ ଲୋକ ଦେଖାଣିଆ ଭାବେ କାର୍ଯ୍ୟ କରୁଥିବା ବେଗୁନିଆପଡ଼ାବାସୀ ଅଭିଯୋଗ କରିଛନ୍ତି।